ଆଜି ଆମେ ଆପଣଙ୍କର ପ୍ରଥମେ କ୍ୟାରିୟର, ଆର୍ଥିକ, ସ୍ୱାସ୍ଥ୍ୟ ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ କ୍ୟାରିୟର କ୍ଷେତ୍ରରେ ଧୀରେ ଧୀରେ ଉନ୍ନତିର ସଂକେତ ଦେଉଛି। ସୂର୍ଯ୍ୟ ଓ ଗୁରୁଙ୍କର ଶକ୍ତିଶାଳୀ ପ୍ରଭାବ ଆପଣଙ୍କର କାର୍ଯ୍ୟକ୍ଷମତାକୁ ବଢ଼ାଇବ ଏବଂ ଦାୟିତ୍ୱପୂର୍ଣ୍ଣ କାମରେ ସଫଳତା ମିଳିବାର ଯୋଗ ସୃଷ୍ଟି କରିବ। ବହୁତ ଦିନ ଧରି ଅଟକି ରହିଥିବା କୌଣସି କାମ ଆଗକୁ ବଢ଼ିବାକୁ ଲାଗିବ। ଉଚ୍ଚ ଅଧିକାରୀଙ୍କର ଦୃଷ୍ଟିରେ ଆପଣଙ୍କର ପରିଶ୍ରମର ମୂଲ୍ୟ ବଢ଼ିବ ଏବଂ ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଭଲ ସୂଚନା ମିଳିପାରେ କିମ୍ବା କୌଣସି ସାକ୍ଷାତକାରରୁ ସକାରାତ୍ମକ ଫଳ ଆସିପାରେ। ବ୍ୟବସାୟୀମାନେ ନୂଆ ଯୋଜନା କିମ୍ବା ନୂଆ ସହଯୋଗୀଙ୍କ ସହ ଆଗକୁ ବଢ଼ିବାର ସୁଯୋଗ ପାଇବେ। ବୁଧଙ୍କର ଅନୁକୂଳ ସ୍ଥିତି ଯୋଗୁଁ କଥାବାର୍ତ୍ତା, ଆଲୋଚନା ଓ ବ୍ୟବସାୟିକ ନିଷ୍ପତ୍ତିରେ ଲାଭ ମିଳିବ। ତେବେ ଚନ୍ଦ୍ରର ପ୍ରଭାବ କାରଣରୁ ସକାଳ ସମୟରେ କାର୍ଯ୍ୟସ୍ଥଳରେ ସାମାନ୍ୟ ମାନସିକ ଚାପ କିମ୍ବା ଅନିଶ୍ଚିତତା ଦେଖାଦେଇପାରେ। କିନ୍ତୁ ଦିନ ବଢ଼ିବା ସହିତ ପରିସ୍ଥିତି ଆପଣଙ୍କ ପକ୍ଷକୁ ଆସିବ। ଅଫିସରେ ଟିମ୍ ୱାର୍କ ଭଲ ରହିବ ଏବଂ ସହକର୍ମୀଙ୍କ ସହଯୋଗ ମିଳିବ। ପଦୋନ୍ନତି, ବଦଳି କିମ୍ବା ନୂଆ ପ୍ରକଳ୍ପ ସମ୍ପର୍କିତ ଆଲୋଚନା ଆରମ୍ଭ ହେବାର ସମ୍ଭାବନା ରହିଛି। ଆଜି ଧୈର୍ଯ୍ୟ ଓ ନିୟମିତ ପରିଶ୍ରମ ଆପଣଙ୍କର କ୍ୟାରିୟରକୁ ଆଗକୁ ନେବ ଏବଂ ଭବିଷ୍ୟତରେ ବଡ଼ ସଫଳତାର ମଜବୁତ ଭିତ୍ତି ସୃଷ୍ଟି କରିବ। ତେବେ ଆର୍ଥିକ ସ୍ଥିତି ଦିଗରୁ ଦେଖିବାକୁ ଗଲେ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ଆର୍ଥିକ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନର ସଂକେତ ଦେଉଛି। ଆୟର ନୂଆ ଉତ୍ସ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପୂର୍ବରୁ ଅଟକି ରହିଥିବା ଧନ ପୁଣି ଥରେ ହାତକୁ ଆସିପାରେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ନୂଆ ଗ୍ରାହକ କିମ୍ବା ଲାଭଦାୟକ ଚୁକ୍ତିରୁ ଆର୍ଥିକ ଲାଭ ପାଇପାରନ୍ତି। ଚାକିରିଜୀବୀମାନଙ୍କ ପାଇଁ ପ୍ରୋତ୍ସାହନ, ବୋନସ୍ କିମ୍ବା ଅତିରିକ୍ତ ଆର୍ଥିକ ସୁବିଧା ସମ୍ପର୍କରେ ଭଲ ଖବର ମିଳିପାରେ। ଗୁରୁଙ୍କର ଶୁଭ ପ୍ରଭାବ ଯୋଗୁଁ ଦୀର୍ଘମିଆଦୀ ନିବେଶ ଭବିଷ୍ୟତରେ ଭଲ ଫଳ ଦେବାର ସଂକେତ ରହିଛି। ତେବେ ଚନ୍ଦ୍ରର ପ୍ରଭାବ କାରଣରୁ ଭାବନାରେ ଆସି ବଡ଼ ଖର୍ଚ୍ଚ କରିବାର ପ୍ରବୃତ୍ତି ବଢ଼ିପାରେ। ସେଥିପାଇଁ ଅନାବଶ୍ୟକ ବ୍ୟୟ ଉପରେ ନିୟନ୍ତ୍ରଣ ରଖିବା ଭଲ ହେବ। ଋଣ ନେବା କିମ୍ବା ଦେବା ସମ୍ବନ୍ଧୀୟ ବିଷୟରେ ପରିସ୍ଥିତି ଧୀରେ ଧୀରେ ଆପଣଙ୍କ ପକ୍ଷରେ ଆସିବ। ଜମି, ଘର କିମ୍ବା ଅନ୍ୟ କୌଣସି ସମ୍ପତ୍ତି ସମ୍ବନ୍ଧୀୟ ଆର୍ଥିକ ଯୋଜନା ଆଗକୁ ବଢ଼ିପାରେ। ଆଜି ଧୈର୍ଯ୍ୟର ସହ ନିଆଯାଇଥିବା ଆର୍ଥିକ ନିଷ୍ପତ୍ତି ଆଗାମୀ ସମୟରେ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ଆଜିର ଦିନ ଆପଣଙ୍କ ପାଇଁ ସାଧାରଣତଃ ଭଲ ରହିବ। ଶରୀରରେ ଶକ୍ତି ଓ କାର୍ଯ୍ୟକ୍ଷମତା ବଢ଼ିବାର ଅନୁଭବ ହେବ ଏବଂ ଅନେକ କାମ ସହଜରେ ସମ୍ପୂର୍ଣ୍ଣ କରିପାରିବେ। ଦୀର୍ଘ ଦିନ ଧରି ଚାଲିଥିବା କୌଣସି ସାଧାରଣ ସ୍ୱାସ୍ଥ୍ୟ ସମସ୍ୟାରେ ଧୀରେ ଧୀରେ ସୁଧାର ଦେଖାଯିବ। ତେବେ ଚନ୍ଦ୍ରଙ୍କର ପ୍ରଭାବ କାରଣରୁ ସକାଳ ସମୟରେ ମାନସିକ ଅସ୍ଥିରତା, ଅଧିକ ଚିନ୍ତା କିମ୍ବା ଥକାପଣ ଅନୁଭବ ହୋଇପାରେ। କାମର ଚାପ ବଢ଼ିବା ସହିତ ବିଶ୍ରାମର ଅଭାବ ଅନୁଭବ ହୋଇପାରେ। ସେଥିପାଇଁ ଶରୀରକୁ ଅତ୍ୟଧିକ ପରିଶ୍ରମରେ ନ ପକାଇବା ଭଲ ହେବ। ପୁରୁଣା ବେଦନା କିମ୍ବା ଶରୀରର ଛୋଟମୋଟ ଅସୁବିଧା ଧୀରେ ଧୀରେ କମିବ। ଖାଦ୍ୟ ପାନୀୟରେ ଅନିୟମିତତା ରଖିଲେ ପେଟ ସମ୍ବନ୍ଧୀୟ ସାମାନ୍ୟ ଅସୁବିଧା ଦେଖାଦେଇପାରେ। ନିୟମିତ ପାଣି ପିଇବା ଓ ସମୟରେ ଭୋଜନ କରିବା ଶରୀରକୁ ସତେଜ ରଖିବ। ଦିନର ଶେଷ ଭାଗରେ ଶାରୀରିକ ଓ ମାନସିକ ସ୍ଥିତିରେ ସୁଧାର ଆସିବ ଓ ଆପଣ ଅଧିକ ସୁସ୍ଥ ଓ ସକାରାତ୍ମକ ଅନୁଭବ କରିବେ। ଆଜି ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସଚେତନତା ରହିଲେ ଦିନଟି ଉତ୍ସାହ ଓ ସନ୍ତୁଳିତରେ କଟିବ। ପ୍ରେମ ଦିଗରୁ ଦେଖିବାକୁ ଗଲେ ଆଜିର ଦିନ ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନର ସଂକେତ ରହିଛି। ନିଜ ସାଥୀଙ୍କ ସହ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ମଧୁର ଓ ବୁଝାମଣାପୂର୍ଣ୍ଣ ହେବ। ବହୁତ ଦିନ ଧରି ଚାଲିଥିବା ମନୋମାଳିନ୍ୟ କିମ୍ବା ଭୁଲ ବୁଝାମଣା ଧୀରେ ଧୀରେ ଦୂର ହେବାର ସମ୍ଭାବନା ରହିଛି। ଅବିବାହିତ ବ୍ୟକ୍ତିମାନଙ୍କ ଜୀବନରେ ନୂଆ ପ୍ରେମର ଆରମ୍ଭ ହୋଇପାରେ କିମ୍ବା କାହା ସହ ଘନିଷ୍ଠତା ବଢ଼ିପାରେ। ଯେଉଁମାନେ ପୂର୍ବରୁ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଭବିଷ୍ୟତକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଶୁକ୍ରଙ୍କର ପ୍ରଭାବ ଆପଣଙ୍କର ଆକର୍ଷଣ ଶକ୍ତିକୁ ବଢ଼ାଇବ, ଯାହାଫଳରେ ଆପଣଙ୍କର କଥା ଓ ବ୍ୟବହାର ଅନ୍ୟମାନଙ୍କୁ ପ୍ରଭାବିତ କରିବ। ତେବେ ଚନ୍ଦ୍ରଙ୍କର ସ୍ଥିତି କାରଣରୁ ସକାଳ ସମୟରେ ଭାବନା ଅଧିକ ତୀବ୍ର ରହିପାରେ, ଯାହା ଛୋଟ କଥାକୁ ବଡ଼ ବିବାଦରେ ପରିଣତ କରିପାରେ। ଦିନ ବଢ଼ିବା ସହିତ ପରିସ୍ଥିତି ସ୍ୱାଭାବିକ ହୋଇଯିବ ଏବଂ ସମ୍ପର୍କରେ ପୁଣି ଥରେ ସ୍ନେହ ଓ ବିଶ୍ୱାସ ବଢ଼ିବ।
ବିବାହିତ ଦମ୍ପତିମାନେ ପରସ୍ପରକୁ ଅଧିକ ସମୟ ଦେବେ ଏବଂ ପରିବାରର ପରିବେଶ ମଧ୍ୟ ସୁଖମୟ ରହିବ। ଆଜି ଧୈର୍ଯ୍ୟ, ସତ୍ୟତା ଓ ଖୋଲା ମନରେ କଥାବାର୍ତ୍ତା ଆପଣଙ୍କର ପ୍ରେମ ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ଆଗାମୀ ଦିନ ପାଇଁ ଏକ ସୁନ୍ଦର ସମ୍ଭାବନା ସୃଷ୍ଟି କରିବ।